ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC WEOର ମେନ୍ ଏକ୍ଜାମ୍ ଯେଉଁମାନେ ବି ଦେବାକୁ ଯାଉଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ। ଏହି ଭିଡ଼ିଓରେ ଆମେ ସିଲାବସ୍ ରିଗାର୍ଡ଼ିଂ କିଛି ଜାଣିବା। ଯେମିତିକି ମୁଁ ପ୍ରଥମେ କହିବାକୁ ଚାହୁଁଛି, ମେନ୍ ଏକ୍ଜାମିନେସନରେ ଯାହା ବି ସିଲାବସ୍ରେ ମେନସନ୍ କରାଯାଇଛି, କେବଳ ଏତିକି ଆସିବ ବୋଲି କିଛି ମାନେ ନାହିଁ, କାରଣ ସିଲାବସ୍ ଚେଞ୍ଜେସ୍ ହେଉଛି। ଆଉ ଆପଣ ଅଲରେଡ଼ି ଦେଖିସାରିଛନ୍ତି, ଯାହା ବି ସିଲାବସ୍ ରହୁଛି ସେଇ ହିସାବରେ ବି କ୍ୱେଶ୍ଚିନ୍ସ ଆସୁନାହିଁ ବେଳେବେଳେ, ହଁ କି ନାହିଁ? ତ ଏ ଜାଗାରେ ଟିକେ ଓଭରଅଲ୍ ଆପଣଙ୍କୁ କଭର କରିବାକୁ ପଡ଼ିବ। ଯେମିତିକି ଆମେ ପ୍ରଥମେ ଜେନେରାଲ ଷ୍ଟଡିଜ୍ ଦେଖିବା। ଦେଖନ୍ତୁ, World and India geography, special reference to geography of Odisha. ତ ଯେତିକି ବି ଏକ୍ଜାମ୍ ହେଇସାରିଛି, ଲାଇକ୍ CGL କିମ୍ବା WEO ମଧ୍ୟ କିମ୍ବା BSSO ମଧ୍ୟ, କାରଣ ଏଥିରେ MCQ questions ଆସିବ ଜେନେରାଲ ଷ୍ଟଡିଜ୍ରେ, 100 ମାର୍କସ୍ 90 ମିନିଟ୍ର। ଆଉ ନେଗେଟିଭ୍ ମାର୍କ କେବଳ ଏଇ ଜାଗାରେ ଅଛି। 100 ମାର୍କର କ୍ୱେଶ୍ଚିନ୍ସରେ ନେଗେଟିଭ୍ ମାର୍କ ଅଛି, ବଟ୍ ଏଇ ଜାଗାରେ ନାହିଁ ନେଗେଟିଭ୍ ମାର୍କ। କ୍ଲିୟର? ତ CGL, WEO, BSSOରେ ଯେତିକି ବି ଜେନେରାଲ ଷ୍ଟଡିଜ୍ର କ୍ୱେଶ୍ଚିନ୍ସ ଆସିଛି, ସେଗୁଡ଼ିକୁ ଗୋ ଥ୍ରୁ କରିନିଅନ୍ତୁ। ମୋଷ୍ଟଲି ସେଇଥିରୁ ହିଁ ଆସିବ ମୋଷ୍ଟଲି। ତାପରେ ଜୋଗ୍ରାଫି ଅଫ୍ ଓଡ଼ିଶା, ୟା ରିଗାର୍ଡ଼ିଂ ମୁଁ ଭିଡ଼ିଓ କରିସାରିଛି। ସେଥିରୁ ଆପଣମାନେ ନଲେଜ ପାଇଯିବେ, at least geography basic knowledge ପାଇଯିବେ ଓଡ଼ିଶାର ଜୋଗ୍ରାଫି ଉପରେ। ଓଡ଼ିଶା ଜିକେ ପ୍ଲେଲିଷ୍ଟ ଭିଜିଟ୍ କରିଦେବେ, ସେଥିରେ ପାଇଯିବେ। ଏଇ ଜାଗାରେ କେବଳ ଜୋଗ୍ରାଫି ମେନସନ୍ ଅଛି, ହିଷ୍ଟ୍ରି ମେନସନ୍ ନାହିଁ। ୟା ବୋଲି ନୁହଁ ଯେ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସି ନପାରେ, ମେ ବି ପଚାରି ଦେଇପାରେ। ସେଥିପାଇଁ ହାତ ଛଡ଼ା କରିବେନି, ପଢ଼ି ନେବେ ହିଷ୍ଟ୍ରି ମଧ୍ୟ। Then Indian polity and economy. Economy ଉପରେ ବି ବେସିକ୍ କ୍ୱେଶ୍ଚିନ୍ସ ଆସିବ। ପଲିଟି ତ ଆମେଣ୍ଡମେଣ୍ଟ ହଉ, ଆର୍ଟିକଲ୍ସ ଉପରେ ହଉ, ଏଇସବୁରୁ କ୍ୱେଶ୍ଚିନ୍ସ ଆସିବ। ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ଆଭେଲେବୁଲ୍ ଅଛି। ତାପରେ କମ୍ପ୍ୟୁଟର ଉପରେ କ୍ୱେଶ୍ଚିନ୍ସ ଆସିବ, ଜେନେରାଲ ସାଇନ୍ସରେ କ୍ୱେଶ୍ଚିନ୍ସ ଆସିବ। ଜେନେରାଲ ସାଇନ୍ସ ଆପଣ ମୋଷ୍ଟଲି WEOରେ ଯେତିକି କ୍ୱେଶ୍ଚିନ୍ସ ଆସିଛି, ସେସବୁ ଥରେ ଦେଖିନିଅନ୍ତୁ, କାମରେ ଆସିବ। ଜେନେରାଲ ସାଇନ୍ସ WEOରେ ଯେତିକି ପଚାରିଛି, ମାନେ ପ୍ରି ଏକ୍ଜାମ୍ରେ, ସେସବୁ ଦେଖିନିଅନ୍ତୁ, କାମରେ ଆସିବ। ଆଉ ଯେଉଁ ଯେଉଁ ଫିଲ୍ଡରୁ ସେ ପଚାରିଥିଲା, ସେଇ ସେଇ ଫିଲ୍ଡରୁ ହିଁ ଆପଣ କେବଳ ବେସିକ୍ ଗୁଡ଼ିକ ଟିକେ ପଢ଼ି ନେବେ। ତାପରେ ରିଜନିଂ, ମୁଁ ରିଜନିଂର ଭିଡ଼ିଓଜ୍ କରୁଛି, ସେଇ ରିଜନିଂର ଭିଡ଼ିଓଜ୍ ଦେଖନ୍ତୁ, ସେମିତି ହିଁ କ୍ୱେଶ୍ଚିନ୍ସ ଆସିବ ମୋଷ୍ଟଲି। ଆଉ ନ୍ୟୁମେରିକାଲ ଆବିଲିଟି ମଧ୍ୟ ସେମ୍। ଆରିଥମେଟିକ୍ର ମଧ୍ୟ ଭିଡ଼ିଓଜ୍ କରିଛି, ସେଗୁଡ଼ିକ ଫଲୋ କରନ୍ତୁ, ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ ଆପଣ ଦେଖିବାକୁ ପାଇବେ। ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଇଛି, HSC ଷ୍ଟାଣ୍ଡାର୍ଡ଼ର। ଠିକ୍ ଅଛି। ତାପରେ ରହିଲା ହ୍ୟୁମାନ୍ ରାଇଟ୍ସ। ହ୍ୟୁମାନ୍ ରାଇଟ୍ସ ଯେଉଁଟାକି ବେସିକ୍ ନଲେଜ ଯେତିକି ଜାଣିବା ଦରକାର, ସେତିକି କେବଳ ପଢ଼ନ୍ତୁ। କନଭେନସନ୍ ଯେତିକି ରହିଛି, ସେଗୁଡ଼ିକ ଦେଖନ୍ତୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଉପରେ ଟିକେ ଦେଖି ନିଅନ୍ତୁ। ଆଉ ଇମ୍ପୋର୍ଟାଣ୍ଟ ଟିକେ ରହିବ, UNHR ଉପରେ ମଧ୍ୟ ଟିକେ ଦେଖିନେବେ। ବଟ୍ ଏ ଜାଗାରେ ଆପଣ ମାର୍କ କରୁଥିବେ, କରେଣ୍ଟ ଆଫେୟାର ନାହିଁ, କରେଣ୍ଟ ଇଭେଣ୍ଟ ଯେଉଁଟା, ସେଇଥିରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ତ କରେଣ୍ଟ ଇଭେଣ୍ଟ ମଧ୍ୟ ଦେଖିନେବେ, ଲାଷ୍ଟ 6 ମନ୍ଥ ମୋଷ୍ଟଲି ଦେଖିନେବେ ଟିକେ, ଯେଉଁଟାକି ତାର ମ୍ୟାଟେରିଆଲ ମଧ୍ୟ ମୁଁ କରେଣ୍ଟ ଆଫେୟାର୍ସର ପ୍ରୋଭାଇଡ଼ କରିସାରିଛି। ଏଇସବୁ ତ କ୍ଲିଅର ହେଲା। ମୁଁ ବସ୍ ମାନେ ବହୁତ ହାଲକା ହାଲକା କହିଦେଉଛି। ଆପଣଙ୍କର ଏଇସବୁକୁ ନେଇକି ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ତାର ରିପ୍ଲାଏ ଆଇଦର କମେଣ୍ଟରେ ନହେଲେ ଭିଡ଼ିଓ କରିକି ନିଶ୍ଚିତ ଜଣାଇବି ଆପଣମାନଙ୍କୁ। ତାପରେ ଦେଖିବା ଇଂଲିଶ ଆଉ ଓଡ଼ିଆ। ଇଏ 100 ମାର୍କ, ଇଏ 100 ମାର୍କ ରହୁଛି, 90 ମିନିଟ୍, 90 ମିନିଟ୍। ମେ ବି ଇଏ ଗୋଟେ ଫେଜ୍ରେ ହେବ, ତାପରେ ହାଫ୍ ଆନ୍ ଆୱାର ପରେ ଇଏ ଗୋଟେ ଫେଜ୍ରେ ହେବ, ତାପରେ ଆଫ୍ଟର ଲଞ୍ଚ ବୋଧେ ଏଇଟା ହେବ ଜେନେରାଲ ଷ୍ଟଡିଜ୍। କିନ୍ତୁ ଏ ଜାଗାରେ ଇଂଲିଶ ଆଉ ଓଡ଼ିଆ ଗ୍ରାମାର ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। ଇଏ ମଧ୍ୟ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହୁଛି। ଏଥିରେ କିଛି ମେନସନ୍ କରାଯାଇନି କେମିତି କ୍ୱେଶ୍ଚିନ୍ସ ଆସିବ କ'ଣ ନାହିଁ। ଏଇଟା କ୍ୱେଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ମେନସନ୍ ରହିବ। ତାପରେ ଏ ଜାଗାରେ ମାର୍କ କରନ୍ତୁ, କମ୍ପ୍ରେହେନ୍ସନ୍ ଅଛି। କମ୍ପ୍ରେହେନ୍ସନ୍ ସବୁ ଜାଣିଛନ୍ତି କ'ଣ। ତାପରେ ପ୍ରେସି ରାଇଟିଂ ଅଛି। ପ୍ରେସି ରାଇଟିଂ କ'ଣ? 300-400 ୱାର୍ଡ଼ସର ଗୋଟେ ପାରାଗ୍ରାଫ ଥିବ, ତାକୁ ଛୋଟ କରିକି ଲେଖିବେ। ଗୋଟେ ଲିମିଟ୍ ୱାର୍ଡ଼ ଦିଆଯାଇଥିବ, ଏତିକି ୱାର୍ଡ଼ ଭିତରେ ତାକୁ କନଭର୍ଟ କରିକି ଲେଖିବେ। ସେଇଟା ହେଲା ପ୍ରେସି ରାଇଟିଂ। ତାପରେ ୟୁସେଜ୍ ରାଇଟିଂ କିମ୍ବା ୟୁସେଜ୍ ଆଣ୍ଡ ଭୋକାବୁଲାରୀ। ଭୋକାବୁଲାରୀ ତ ଜାଣିଛନ୍ତି, ଯେତିକି ପ୍ରାକ୍ଟିସ୍ କରିବେ ସେତିକି ଆପଣଙ୍କ ପାଇଁ ବେଟର୍। ଏ ଜାଗାରେ ୟୁସେଜ୍ ମାନେ କିଛି ବି ଭୁଲ ଥାଇପାରେ, ପଙ୍କ୍ଚୁଏସନ୍ ହଉ, ଆର୍ଟିକଲ୍ସ ହଉ, କିଛି ବି କ୍ଷେତ୍ରରେ ଭୁଲ ଥାଇପାରେ, ତାକୁ ଠିକ୍ କରିକି ଲେଖିବେ। ଅଲ୍ଟିମେଟଲି ଗ୍ରାମାର ବି କହିପାରିବା ତାକୁ, ଏରରକୁ ଠିକ୍ କରାଯିବ, that is usage. ତାପରେ ଏଠି ଭୋକାବୁଲାରୀ ସରିଲା। ତାପରେ ସର୍ଟ ଏସେ ରାଇଟିଂ ଅଛି, ପ୍ରାକ୍ଟିସ୍ କରିବେ ଏସେ ରାଇଟିଂ। ଗ୍ରାମାର ବି ମେନସନ୍ ଅଛି, ଗ୍ରାମାର ମଧ୍ୟ। ଏଇ ଜାଗାରେ ଗୋଟେ କି ପଏଣ୍ଟ ହେଉଛି, ଏଇ ଜାଗାରେ ସିଲାବସ୍ ଇଂଲିଶରେ ଯାହା ଦେଇଛି, ଓଡ଼ିଆରେ ମଧ୍ୟ ସେମ୍ ରହିବ, ଭାବି ନିଅନ୍ତୁ, ଠିକ୍ ଅଛି। କାରଣ ଓଡ଼ିଆରେ ଏ ଜାଗାରେ କେଉଁଠି ବି ଲେଖାଯାଇନି ଯେ ଏସେ ଉପରେ କିଛି ଆସିବ ବୋଲି, ମାନେ କ୍ୱେଶ୍ଚିନ୍ ଦେଇପାରେ ବୋଲି, ବଟ୍ ଏସେ ଆସିପାରେ। ଠିକ୍ ଅଛି। ଆଉ ଗ୍ରାମାର ସର୍ଟ କ୍ୱେଶ୍ଚିନ୍ସ ମଧ୍ୟ ଆସିପାରେ ଓଡ଼ିଆରେ। ତ ଏବେ ରିସେଣ୍ଟଲି CGL exam ଯାଇଛି, JE exam ଯାଇଛି, ସେଥିରେ ଓଡ଼ିଆ ଉପରେ ଟିକେ MCQ ଟାଇପ୍ର କ୍ୱେଶ୍ଚିନ୍ସ ଅଛି, ତାକୁ ବି ଟିକେ ଫଲୋ କରିନେବେ। ଆଉ ଓଡ଼ିଆ ପାଇଁ ସମସ୍ତେ ବୁକ୍ ତ ଜାଣିଛନ୍ତି, ସାରସ୍ୱତ ବୁକ୍, ତାକୁ କଭର କରିନିଅନ୍ତୁ। ସେଥିରେ ଆପଣ ମୋଷ୍ଟଲି ଫଣ୍ଡାମେଣ୍ଟାଲ କ୍ଲିୟର ସହିତ ବହୁତ କିଛି ଜାଣିବାକୁ ପାଇଯିବେ। ଏଥିରେ ଅଛି ଆପ୍ଲିକେସନ୍ ଆଣ୍ଡ ରିପୋର୍ଟ, ମାନେ ଦରଖାସ୍ତ, ଯେଉଁଟାକି ଯେକୌଣସି ରିପୋର୍ଟ ନୋଟିସ୍ରେ ମାରିବାର ଅଛି, ସେ ସବୁକୁ ନେଇକି କ୍ୱେଶ୍ଚିନ୍ ଥିବ। ତାପରେ ଲେଟର ରାଇଟିଂ ପ୍ରାକ୍ଟିସ୍ କରିବେ। Retranslation from English to Odia, ଏଇ ଜାଗାରେ ଯେମିତି ରିଟ୍ରାନ୍ସଲେସନ୍ ଦେଇଛି ଇଂଲିଶରୁ ଓଡ଼ିଆ କନଭର୍ଟ କରିବା ଲାଗି, ଏଇ ଜାଗାରେ ବି ଆସିପାରେ। ମୁଁ କହୁନି ଯେ ଆସିବ ବୋଲି, ଆସିପାରେ, କାରଣ ସିଲାବସ୍ ଯାହା ଦେଇଛି ସେଇ ହିସାବରେ ଆସିବ ବୋଲି କିଛି ବି ମାନେ ନାହିଁ। ଠିକ୍ ଅଛି। ଆଉ ଯାହା ବି ଡାଉଟ୍ ହେଉଛି ଏଇ ସିଲାବସ୍କୁ ନେଇକି, ମାନେ ଯାହା ବି କଣ୍ଟେଣ୍ଟ ଏ ଜାଗାରେ ଦିଆଯାଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଆଉ ଥରେ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଆଉ ଗୋଟେ କଥା ମନେ ରଖିବେ, ୟାର ମୋଡ୍ ଭ୍ୟାରି କରିପାରେ, ବଟ୍ କିନ୍ତୁ ମ୍ୟାନର୍ ସେମ୍ ରହିବ। ମୋଡ୍ ଭ୍ୟାରି କରିବ, ବଟ୍ ମ୍ୟାନର୍ ସେମ୍ ରହିବ, ଏତିକି ମନେ ରଖନ୍ତୁ। ଠିକ୍ ଅଛି। Best of luck to all again. ଆଉ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ନିଜର କ୍ୱେରିଜ୍ ହଉ, ନିଜର ଡାଉଟ୍ସ ହଉ, ଏଟସେଟ୍ରା ଯାହା ବି। ଠିକ୍ ଅଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।